ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଶାଢ଼ୀରେ ଫଲ୍ କେମିତି ଲଗାଯିବ ସେଇଟା ସେୟାର କରିବି, ଯେଉଁଟାକି ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତିନୋଟି ପ୍ରକାରର ଆମର ଶାଢ଼ୀରେ ଫଲ୍ ଆମେ ଲଗାଇ ପାରିବା। ଆପଣମାନଙ୍କୁ ଯେଉଁଟା ପସନ୍ଦ ହେବ, ଆପଣମାନେ ସେଇଟା ଉପାୟରେ ଫଲ୍ ଲଗାଇ ପାରିବେ। ଆଉ ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ଯଦି ହ୍ୱାଇଟ୍ ମେସିନ୍ ଅଛି, ଯେଉଁଟା ୱାଣ୍ଡର ଷ୍ଟିଚ୍ ରହୁଛି, ଉଷା ଜେନମିର ଏଇ ଷ୍ଟିଚ୍ ମେସିନ୍ଟା ଆପଣମାନେ ଦେଖିପାରୁଥିବେ, ଏଥିରେ କେମିତି ଶାଢ଼ୀରେ ଫଲ୍ ଲଗାଯିବ। ଆଉ ଆ ପାଇଁ ଆମର ହାତରେ ହେମିଂ କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଫୁଟ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଫୁଟ୍ ସାହାଯ୍ୟରେ ଡାଇରେକ୍ଟ ହେମିଂ କରିପାରିବେ। ଛୁଞ୍ଚି ସୂତାର କୌଣସି ଆବଶ୍ୟକ ପଡ଼ିବନି। ଯଦି ଆପଣମାନେ ଚାହୁଁଛନ୍ତି ଏଇ ମେସିନ୍ରେ କେମିତି ଶିଖାଯାଉଛି, ସେଇଟା ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଗୋଟେ ଭଲ ବନେଇକି ଆଣିବି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା, କେମିତି ତିନିଟା ପ୍ରକାର ଆମେ ଶାଢ଼ୀରେ ଫଲ୍ ଲଗାଇ ପାରିବା। ପ୍ରଥମେ ଆମେ ଫଲ୍ ଯେଉଁଟା ଆପଣମାନେ କିଣିକି ମାର୍କେଟରୁ ଆଣିଥିବେ, ତାକୁ ଧୋଇଦେବେ। ଧୋଇ ସାରିକି ତାକୁ ଆଇରନ୍ ଦେଇକି ରଖିବେ। ଆଇରନ୍ ଦେଇ ସାରିଲା ପରେ ତାପରେ ଶାଢ଼ୀର ଯେଉଁଟା ଆମର ତଳପଟ ରହୁଛି, ସେଇ ତଳପଟ ହିଁ ଆମେ ଲଗେଇବା, ରଙ୍ଗ ସାଇଡ଼୍ରେ ଲଗେଇବା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଚାଖେଣ୍ଡେ ପରିକା ହାତରେ ମାପିଦେବେ, ଛାଡ଼ିଦେବେ। ସେତିକି ଛାଡ଼ି ସାରିଲା ପରେ ତାପରେ ତଳପଟଟା ହିଁ ଆମର ଲାଗିବ। ଦେଖନ୍ତୁ, ଏଠି ଫଲ୍ ଜଷ୍ଟ ଟିକେ ହାଲକାସା ଆମେ ମୋଡ଼ିଦେବା। ମୋଡ଼ି ସାରିଲା ପରେ ତାପରେ ଏମିତି ଶାଢ଼ୀ କପଡ଼ା ରଖିବା, ତା ଉପରେ ଏମିତି ଫଲ୍ ରଖିବା। ରଖି ସାରିଲା ପରେ ଆମେ ସିଲେଇ କରିବା। ଆକୁ ଆମେ 3ରୁ 4 ନମ୍ବର ଭିତରେ ରଖିକି ସିଲେଇ କରିପାରିବା। ଲେନ୍ଥ ଯେଉଁଗୁଡ଼ା ରହିବ, ଆପଣମାନେ ଏମିତି ଦୁଇଟାଙ୍କ କପଡ଼ାକୁ ରଖିକି ଏମିତି ସିଲେଇ କରିବେ। ପୁରା ଯେତିକି ଫଲ୍ର ଲେନ୍ଥ ଯେତିକି ଅଛି, ସେଇ ଯାକେ ଆପଣମାନେ ଆକୁ ସିଲେଇ କରିଦେବେ ପୁରା ତଳ ପଟଟା। କେବଳ ଉପର ପଟଟା ହିଁ ହେମିଂ ହୁଏ। ସେଇ ପଟଟା କେମିତି ହେମିଂ ଯେଉଁଟା କରାଯିବ, ସେଇଠି ହିଁ ଟ୍ରିକ୍ ଲଗେଇବାର ଅଛି। ଦେଖନ୍ତୁ, ଆମେ ପ୍ରଥମ ଟ୍ରିକ୍ରେ ଆମେ ଏଇଠି ପିନ୍ ନେବା, ଯେଉଁଟା ପଲ୍ ହେଡ଼୍ ପିନ୍ କହନ୍ତି। ଆକୁ ଆମେ ଏଇଥିରେ ଲଗେଇଦେବା। ଶାଢ଼ୀ ସହିତ ଆମେ ଫଲ୍କୁ ଲଗେଇବା। ଏମିତି ପିନ୍ ଅପ୍ କରିଲେ ଆମର ଯେତେବେଳେ ହେମିଂ ଆମେ କରିବା, ସେତେବେଳେ ଆମର ଫଲ୍ଟା ଖସିବନି କି କପଡ଼ା ବି ଖସିବନି। ଆଉ ଯଦି ରିଙ୍କିଲ୍ସ ବି ଆସିବାର ଅଛି, ତାହେଲେ ରିଙ୍କିଲ୍ସ ବି ଆସିବନି। ଏଇଟା ଆମର ହେଲା ନମ୍ବର 1 ଷ୍ଟେପ୍ ଯେଉଁଟା ରହିଲା। ଆପଣମାନେ ଚାହିଁଲେ ଏମିତି ପିନ୍ ପୁରା ଯେତିକ ଫଲ୍ ଅଛି ସେତିକ ପୁରା ଲଗେଇଦେବେ। ପିନ୍ ପୁରା ଲଗେଇ ସାରିଲା ପରେ ଆପଣମାନେ ପୁରା ହେମିଂ କରିପାରିବେ। ତାପରେ ସେକେଣ୍ଡ ନମ୍ବର ଆସିବ। ସେକେଣ୍ଡ ନମ୍ବର ଆପଣମାନେ ଛୁଞ୍ଚିରେ ସୂତା ପୂରେଇ ଦେବେ ଏମିତି ଡବଲ ପରସ୍ତ କରିକି, ନହେଲେ ସିଙ୍ଗିଲ୍ ପରସ୍ତ କଲେ ବି ଚଳିବ। ଆପଣ ଏମିତି କରିକି ଟୋଟାଲ୍ ଯେତିକ ଫଲ୍ ଅଛି, ଯେତିକି ଲେନ୍ଥର ଅଛି ଫଲ୍, ଟୋଟାଲ୍ ଏମିତି ବଡ଼ ବଡ଼ ଷ୍ଟିଚ୍ କରିଦେବେ। ଏମିତି ଟାଙ୍କା ମାରିଦେବେ, ଯେମିତି ମାରନ୍ତି ବଡ଼ ବଡ଼ ଷ୍ଟିଚ୍ କରିକି ଟୋଟାଲ୍ ଏମିତି ଗୋଟେ ସାଇଡ଼୍ ଏମିତି ମାରିଦେଲା ପରେ ଆପଣମାନେ ହେମିଂ କରିପାରିବେ, ଯେଉଁଟାକି ବହୁତ ଇଜି ବି ରହିବ। ଆପଣମାନଙ୍କୁ ସିଲେଇ ଫିଟେଇବାରେ ବି କିଛି ଅସୁବିଧା ହେବନି, କାହିଁକିନା ପ୍ରଥମେ ହେମିଂ ଯେତେବେଳେ ଆପଣମାନେ କରୁଥିବେ ଆଉ କିଛି ଅସୁବିଧା ହେଉଥିବ, ରିଙ୍କିଲ୍ସ ଆସିଯିବାର, ସେଥିପାଇଁ ଏମିତି ଟାଙ୍କା ମାରିଦେବେ। ପ୍ରଥମେ ରଫ୍ ଷ୍ଟିଚ୍ ଯେଉଁଟା ପକାଇଦେବେ। ପକାଇ ସାରିଲା ପରେ ଆପଣମାନେ ଆରାମସେ କରିପାରିବେ। ଆଉ ଗୋଟେ ଜିନିଷ ଆପଣମାନେ ଏଇଠି ଲକ୍ଷ୍ୟ ରଖିବେ, ଆଉ ଯଦି ମୁଁ ହେମିଂ କଲାବେଳେ ସେଇଟା କହିବି। ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ଟ୍ରିକ୍ ଥିଲା। ତାପରେ ଆମେ ଥାର୍ଡ଼ ଟ୍ରିକ୍ରେ ଆମେ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ଏଠି ଗଣ୍ଠି ପକାଇ ଦେଉଛି। ଏଇଟା ହେଇସାରିଲା ପରେ ଥାର୍ଡ଼ ଟ୍ରିକ୍ ଆମର ଏଇଠି ରହିଲା। ବର୍ତ୍ତମାନ ଆମର ଲେନ୍ଥ ଆମେ 4ରେ ରଖିବା ଆଉ ଏ ନମ୍ବର ଷ୍ଟିଚ୍ରେ ରଖିବା। ଆପଣମାନଙ୍କର ଯଦି ଛୋଟ ମେସିନ୍ ଥିବ, ବ୍ଲାକ୍ ମେସିନ୍ ଯେଉଁଟା ରହୁଛି, ସେ ମେସିନ୍ରେ ବି ଆପଣମାନେ ନର୍ମାଲ୍ ଷ୍ଟିଚ୍ ଯେମିତି ସିଲେଇ କରନ୍ତି ସେମିତି କରିବେ। ପଛପଟ ହାତଟାକୁ ଏମିତି ପଛପଟେ ରଖିବେ। ଯେତେବେଳେ ସିଲେଇ କରୁଥିବେ, ସେ କପଡ଼ାଟାକୁ ଏମିତି ଟାଣିକି ନେଇଯିବେ। ଟାଣିକି ନେଲା ପରେ ଆମ ସିଲେଇଟା ଟିକେ ଆଉ ଟିକେ ଛାଡ଼ି ଛାଡ଼ି ହେଇକି ପଡ଼ିବ, ମାନେ ଟିକେ ଲେନ୍ଥ ଅଧିକା ଆସିଯିବ। ଜଲ୍ଦି ଜଲ୍ଦି ଏମିତି ନେଇଗଲା ପରେ ଟାଣିକି ବେଶୀ, ମାନେ ଆମେ ଯେତେବେଳେ ସିଲେଇ ଫିଟେଇବା କିଛି ଅସୁବିଧା ହେବନି, କାହିଁକିନା ଏଇଟା ଆମର ରଫ୍ ଷ୍ଟିଚ୍ରେ ଯାଉଛି। ଦେଖନ୍ତୁ, ଏମିତି ପୁରା ଯେତିକି ଫଲ୍ ଅଛି ସବୁଯାକ ଏମିତିରେ ଷ୍ଟିଚ୍ କରିଦେଇକି ତାପରେ ହେମିଂ କରିବାକୁ ସୁବିଧା ହେବ। ଏଇଟା ଆମର ତିନିଟା ଟ୍ରିକ୍ ଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ହେମିଂ କରିବାକୁ କିଛି ବି ଅସୁବିଧା ହେବନି। ଆଉ ଗୋଟେ ଜିନିଷ, ଆପଣମାନେ ଯେତେବେଳେ ବି ତଳେ ପକେଇକି କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା, ତଳେ ଯେମିତି ହେଲେ ପକେଇକି କଲେ କପଡ଼ା ଆଉ ଫଲ୍ଟାକୁ ଉଠେଇକି କରିବାରେ କିଛି ଅସୁବିଧା ହେଉଥିବ। କିନ୍ତୁ ମୁଁ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏଇଠି ଯେ ମୁଁ ଦେଖନ୍ତୁ ଶାଢ଼ୀଟାକୁ ଏମିତି ହାତରେ ଧରିଛି। ପଛପଟେ ଯେଉଁ ଆମର ମଝି ଆଙ୍ଗୁଠି ରହୁଛି, ଟିପ ରହୁଛି, ସେଇ ଟିପରେ ମୁଁ ଏଇଠି ଫଲ୍ ଆଉ ଶାଢ଼ୀଟାକୁ ଏମିତି ଧରିକି ରଖୁଛି।
ଆଉ ତାପରେ ଏଇଟାକୁ ଛୁଞ୍ଚି ସୂତାରେ ଏମିତି ହେମିଂ କରୁଛି, ଯାହାଫଳରେ କି ଆପଣମାନଙ୍କର ଟାଇମ୍ ବି ବଞ୍ଚିଯିବ। ବହୁତ ଶୀଘ୍ର ଆପଣମାନେ ଶାଢ଼ୀରେ ହେମିଂ କରିପାରିବେ, ଯେଉଁଟା କରିସାରିଲା ପରେ ଆପଣମାନଙ୍କର ଫଲ୍ଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଶାଢ଼ୀଟାକୁ ଏମିତି ଧର ଆପଣମାନେ ଏମିତି ଫ୍ଲୋର୍ ଉପରେ ପକାଉଛନ୍ତି ଆଉ ଶାଢ଼ୀ ସହିତ କପଡ଼ାଟାକୁ ଏମିତି, ମାନେ ଶାଢ଼ୀ ସହିତ ଫଲ୍କୁ ଏମିତି ରଖୁଛନ୍ତି ଆଉ କପଡ଼ା ଯେଉଁଟା ଛୁଞ୍ଚିରେ ସୂତା ମାନେ ଟେକୁଛନ୍ତି, ସେଟା ଟିକେ ଅସୁବିଧା ହେଇପାରେ, କାହିଁକିନା ଜଲ୍ଦି ଫୁଟେ ନା ଶାଢ଼ୀରେ। ଯଦି ଆପଣମାନେ ଏମିତି ହାତରେ ଏମିତି ଧରିକି ଡାଇରେକ୍ଟ ଉଠେଇକି କରୁଛନ୍ତି, ତାହେଲେ ବହୁତ ଇଜି ହେଇଯିବ ଆପଣମାନଙ୍କୁ ଆଉ ବହୁତ କମ୍ ସମୟରେ ବି ଆପଣମାନଙ୍କର ଶାଢ଼ୀରେ ଫଲ୍ ଲାଗିଯିବ। ଦେଖନ୍ତୁ, ମୋତେ ଏଇଠି ଏମିତି ତଳେ ରଖିକି ଏମିତି କଲାବେଳକୁ ମୋତେ ଶାଢ଼ୀଟାରେ ଫୁଟେଇକି ପୁଣି ଫଲ୍ରେ ଫୁଟେଇବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ କିନ୍ତୁ ଏମିତି ୟୁଜ୍ କରେନି, ଆପଣମାନଙ୍କୁ ଦେଖିବା ପାଇଁ କରୁଛି, କିନ୍ତୁ ମୋତେ ଏମିତିରେ ବହୁତ କଷ୍ଟ ଲାଗେ। ମୁଁ ସେଥିପାଇଁ ଶାଢ଼ୀଟାକୁ ଏମିତି ପିନ୍ ଅପ୍ କରିସାରିଲା ପରେ ଏମିତି ଫୁଟେଇକି, ମାନେ ହାତରେ ଏମିତି ପଛପଟେ ଗୋଟେ ଆଙ୍ଗୁଠି ଦେଇକି ଏମିତି କରିବା ପାଇଁ ବହୁତ ଇଜି ହୁଏ। ଆଉ ଏମିତି କରିଲେ ବି ବହୁତ ଶୀଘ୍ର ବି ମୋର ଶାଢ଼ୀରେ ଫଲ୍ ଲାଗିଯାଏ। ଏଇ ପ୍ରୋସେସ୍ରେ ମୁଁ ଶାଢ଼ୀ ଦେଖିକି ହିଁ ଆରାମସେ ମୁଁ କରିପାରିବି। ଆଉ ତାପରେ ଆଉ ଗୋଟେ କଥା ଅଛି ଯେ ଉଷା ଜେନୋ ମେସିନ୍ ଯାହା ପାଖରେ ଅଛି, ସେଥିରେ ଡାଇରେକ୍ଟ ହେମିଂ ବି ହେଇପାରିବ, ଛୁଞ୍ଚି ସୂତାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ବନେଇକି ଆଣିବି, କେମିତି ସେଇ ଉଷା ଯେଉଁ ଜେନୋମି ମେସିନ୍ରେ ଆପଣମାନେ ଯଦି ହେମିଂ କରିବା ପାଇଁ ଚାହୁଁଛନ୍ତି, କେମିତି କରାଯିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି କେମିତି କରାଯିବ ସେ ଭିଡ଼ିଓଟି, ସରି, ଶାଢ଼ୀରେ କେମିତି ଫଲ୍ଟା ଲଗାଯିବ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀରେ ଫଲ୍ ଲଗା ସରିଯାଇଛି। ଆଉ ଯେତିକ ପିନ୍, ଯଦି ଆପଣମାନେ ପିନ୍ ୟୁଜ୍ କରି କରିଥିବେ, ତାହେଲେ ପିନ୍ ଟୋଟାଲ୍ ଏମିତି ଖୋଲିଦେବେ, ଆରାମସେ ଫଲ୍ ଲଗା ସରିଗଲା। ଆଉ ଯଦି ଆପଣମାନେ ଏମିତି ସୂତାରେ ଲଗେଇକି ଆପଣମାନେ କରିଥିବେ, ତ ବାସ୍ ଆପଣମାନେ ସୂତାକୁ ଖୋଲିଦେବେ। ଖୋଲି ସାରିଲା ପରେ ଆପଣମାନଙ୍କର ଶାଢ଼ୀରେ ଫଲ୍ ଲଗା ସରିଗଲା। ଯଦି ସେ ଥାର୍ଡ଼ ନମ୍ବର ଟ୍ରିକ୍ ଆପଣମାନେ ୟୁଜ୍ କରିଥିବେ, ଯଦି ଡାଇରେକ୍ଟ ମେସିନ୍ରେ ଏମିତି ସିଲେଇ ପକେଇକି ୟୁଜ୍ କରିଥିବେ, ତାହେଲେ ଏମିତି ଆପଣମାନେ ସେ ସିଲେଇକୁ ବି ଏମିତି ଖୋଲିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ଶାଢ଼ୀରେ ଫଲ୍ କେମିତି ମୁଁ ଡାଇରେକ୍ଟ ମେସିନ୍ରେ ହେମିଂ କରାଯିବ, ସେ ପ୍ରୋସେସ୍ ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ବି ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଟୋଟାଲ୍ ଶାଢ଼ୀରେ ଫଲ୍ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ସେ ରିଙ୍କିଲ୍ସ ବି ଆସିଲାନି, ଆରାମସେ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ କେଉଁ ଟ୍ରିକ୍ଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।